ମହିଳାଙ୍କ ବଳାତ୍କାର ଅଭିଯୋଗରେ ଯୁବକ କୋର୍ଟ ଚାଲାଣ। ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ଥାନା ଅଧୀନସ୍ଥ ଚିତ୍ରଡ଼ା ଗ୍ରାମର ସୁଭଦ୍ରା ନାମ୍ନୀ ଜୈନିକା ମହିଳା ବଳାତ୍କାର ଶିକାର ହୋଇଥିବା କଥା ମୋରଡ଼ା ଥାନାରେ ଅଭିଯୋଗ କରିଛନ୍ତି। ପୀଡ଼ିତାର ଏତଲାକୁ ଆଧାର କରି ଡାକ୍ତରୀ ମାଇନା କରିବା ସହ 294/24 ଦଫାରେ ମୋରଡ଼ା ପୋଲିସ ସମ୍ପୃକ୍ତ ଗ୍ରାମର ଅଭିଯୁକ୍ତ ସୁଶୀଲ ବେହେରାକୁ କୋର୍ଟ ଚାଲାଣ କରିଛି। ଅଭିଯୋଗକାରିଣୀଙ୍କ ବୟାନ ଅନୁଯାୟୀ, ସମ୍ପୃକ୍ତ ଯୁବକ ମହିଳା ଜଣକ ରହୁଥିବା ତାଙ୍କ ଭଡ଼ା ଘରକୁ ତାଙ୍କ ପିଲାମାନଙ୍କୁ ଟ୍ୟୁସନ କରିବା ପାଇଁ ଆସୁଥିଲେ। ଟ୍ୟୁସନ ଆରମ୍ଭର କିଛି ମାସ ପରଠାରୁ ପ୍ରେମ ନିବେଦନ, ବିବାହ ପ୍ରସ୍ତାବ ଉପରେ ବଳାତ୍କାର କରିଥିବା କଥା ପୀଡ଼ିତା ଜଣକ ଆମ ଗଣମାଧ୍ୟମରେ ପ୍ରତିକ୍ରିୟା ରଖିଛନ୍ତି। ମାତ୍ର ଆଶ୍ଚର୍ଯ୍ୟର କଥା, ଟ୍ୟୁସନ ଆରମ୍ଭର 2 ମାସ ପରେ ଅଭିଯୁକ୍ତ ସୁଶୀଲ ତାଙ୍କୁ ଖରାପ ନଜରରେ ଦେଖି ଆସୁଥିବା ସତ୍ତ୍ୱେ ମହିଳା ଜଣକ କିପରି ତାଙ୍କୁ ପୁନର୍ବାର ଟ୍ୟୁସନ କରାଇ ଆସୁଥିଲେ, ସେ ନେଇ ବୁଦ୍ଧିଜୀବୀ ମହଲରେ ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଗଣମାଧ୍ୟମକୁ ଦେଇଥିବା ବୟାନ ଅନୁଯାୟୀ, ମହିଳା ଜଣକ ବହୁଦିନ ହେଲା ନିଜ ସ୍ୱାମୀଠାରୁ ଦୂରେଇ ରହୁଛନ୍ତି ଓ ନିଜସ୍ୱ ରୋଜଗାରରେ ନିଜେ ବଞ୍ଚିବା ସହ ପିଲାଙ୍କୁ ପ୍ରତିପୋଷଣ କରୁଛନ୍ତି। ତେଣୁ ଏଭଳି ସ୍ପର୍ଶକାତର ଘଟଣାର ଯଦି ଅଛି ରହସ୍ୟ ଲୁଚି ରହିଛି, ତାହା ଉନ୍ମୋଚନ କରିବା ପାଇଁ ସାଧାରଣରେ ଚର୍ଚ୍ଚା ହେଉଛି। ଆସନ୍ତୁ ସିଧାସଳଖ ମହିଳାଙ୍କ ପ୍ରତିକ୍ରିୟା ଶୁଣିବା।
ଗାଁ ଚିତ୍ରଡ଼ା।
ଆଜି ଯୋଉ ଆପଣ ଅଭିଯୋଗ କରିଛନ୍ତି ଜଣେ ଯୁବକ ନାଁରେ, କଣ ଅଭିଯୋଗ ହେଇଛି ଥାନାରେ?
ଅଭିଯୋଗ ଏଥିପାଇଁ ମୁଁ ଆଣିଛି ତ, ମୋର ଛୋଟିଆ ଜଳଖିଆ ଦୋକାନ ଆପଣ ଦେଖିପାରୁଛନ୍ତି। ସେ ଛୋଟିଆ ଜଳଖିଆ ଦୋକାନରେ ସେ ସୁଶୀଲ ସାର୍ ଆସନ୍ତି ମୋ ଦୋକାନକୁ ଖାଇବା ପାଇଁ। ତ ଅର୍ଡର ଫର୍ଡର ବି ବହୁତ ଦିଅନ୍ତି। ତାପରେ ସେଦିନ ମତେ ପଚାରିଲେ ମୋର ପିଲା କଥା ଯେ ଟ୍ୟୁସନ ଫ୍ୟୁସନ କଥା। ମୁଁ କହିଲି ନାଇଁ, ତାକୁ କେଣ ଟ୍ୟୁସନ ଦେଇନି, ମୁଁ ଏକା ପଢଉଛି ତାକୁ। ତ ସେ କହିଲା, ମୁଁ ଚାରିଆଡେ ଟ୍ୟୁସନ କରୁଛି, ତେଣୁ ମୁଁ ତୁମ ଛୁଆକୁ ଟ୍ୟୁସନ କରିବି। ତ ମୁଁ ତାଙ୍କ ବିଷୟ ମୁଁ ଠିକ ଅଛି, ମୁଁ ପରେ ପଚାରିକି ଜଣେଇକି କହିବି। ଜାଣିଲି ଯେ ପିଲାଟା ଭଲ ପଢାପଢି କରନ୍ତି। ବାସ୍, ମୁଁ ଖାଲି ପଢା ବିଷୟରେ ହିଁ ଜାଣିଥିଲି ଯେ ଭଲ ପଢନ୍ତି। ତ ସେଥିପାଇଁ ମୁଁ କହିଲି, ସ୍ୱାଭାବିକ ଯିଏ ତ ହେଲେ କହିବ ନା ଯେ ମୋ ପିଲା, କିଏ ବା ନ ଚାହିଁ ପିଲା ଭଲ ପଢୁ ବୋଲି। ତ ମୁଁ ବି ସେୟା ଚାହିଁଥିଲି ମା ହିସାବରେ ମୋ ଛୁଆକୁ ଭଲ ପଢେଇବା ପାଇଁ। ଯେତେବେଳେ ମୋ ଛୁଆକୁ ସେ ପଢେଇତେ ଆସିଲା, ଏଟା 4 ମାସ ତଳର କଥା କହୁଛି। ଯେତେବେଳେ ମୋ ଛୁଆକୁ ସେ ପଢେଇତେ ଆସିଲା, ତାର ସେ 2 ମାସ ସେତେବେଳେ ବିତି ଯାଇଥାଏ। ଯେତେବେଳେ ତାର ନୋଟିଫିକେସନ ଦେଖିଲି, ଟିକେ ଖରାପ ନଜର ଯେତେବେଳେ ମୁଁ ଦେଖିଲି, ତ ମୁଁ ତାକୁ ରାଇଟଲି ମନା କରିଦେଲି। ମୁଁ କହିଲି, ମୋ ଘରକୁ ଟ୍ୟୁସନ ଆସନି। ତ ମତେ ସେ ବାର ବାର ଯେତେବେଳେ ପଚାରିଲା କଣ ପାଇଁ, କଣ ପାଇଁ ମୁଁ ମନା କରୁଛନ୍ତି କଣ ପାଇଁ, ମୁଁ ଆପଣ ମତେ ପ୍ରପୋଜ କରୁଛନ୍ତି, ତେଣୁକରି ମୁଁ ମନା କଲି ସେଥିପାଇଁ।
ମାନେ ସିଏ କଣ ଆପଣଙ୍କୁ ପ୍ରପୋଜ କରୁ?
ହଁ, ମତେ ପ୍ରପୋଜ କଲା।
କିନ୍ତୁ ତାଙ୍କ ସ୍ତ୍ରୀ କହୁଛନ୍ତି ଯେ ଆପଣ କଣ ଟ୍ୟୁସନ ପଇସା ତାଙ୍କୁ ଠିକ ଟାଇମରେ ଦଉନଥିଲେ।
ନାଇଁ, ଟ୍ୟୁସନ ପଇସା ମୁଁ ରେଗୁଲାର କଣ୍ଟିନ୍ୟୁ କରୁଥିଲି, ରେଗୁଲାର କଣ୍ଟିନ୍ୟୁ କରୁଥିଲି। ଯଦି ମୁଁ ଟ୍ୟୁସନ ପଇସା ନ ଦେବି ତ ସେ କି ପାଇଁ, ସେ ତ ଆରାମସେ ଛାଡି ଦେଇଥାନ୍ତେ, ମୁଁ ତ ତାଙ୍କୁ ମନା କରିନଥାନ୍ତି।
ଆଚ୍ଛା ହଉ, ଯେତେବେଳେ ସେ ଆସୁଥିଲେ ଟ୍ୟୁସନ ପଢେଇବା ପାଇଁ, କଣ?
ଆଜ୍ଞା। ତାପରେ ମୁଁ ତାଙ୍କୁ ତ ମନା କରିଦେଲି। ତାପରେ ମୋ ଗୋଡ ଫୋଡ ଆସି ବହୁତ ଧରିଲେ ଆଉ ମତେ ମନା କରନି, ମୁଁ ଗରିବ ଘର ଛୁଆ, ମୁଁ ବହୁତ ଅସୁବିଧାରେ ଚଳୁଛି, ତେଣୁକରି ଟ୍ୟୁସନ ମୋର ମନା କରନ୍ତୁନି ଆଉ ଟ୍ୟୁସନ କଣ୍ଟିନ୍ୟୁ କରନ୍ତୁ, ଆଉ ମୁଁ ସେସବୁ ଇଏକୁ ଯିବିନି। ତ ମୁଁ କହିଲି ତାପରେ ଠିକ ଅଛି, ତାହେଲେ ପଢାପଢି ବୁଝାମଣା ଠିକ ରହିଲା। ତ ଯେତେବେଳେ ପଇସା ପଢାପଢି ପୁଣି ଚାଲିଲା, ଆରପଟରୁ ଯୋଉ ନେଇଥିଲି ଘରଟା, ସେପଟରୁ ପଢାପଢି ଏଠିକି ଆସିଲି 4 ମାସ। 4 ମାସ ତଳେ ଯୋଉ ଆମର ଏଇ ସବୁ ଘଟଣା ହେଲା, ତାପରେ ସେ ମୋ ପିଲାକୁ ପଢେଇତେ ପଢେଇତେ ଯେତେବେଳେ ସେଠି ଆମର ବାଥରୁମ, ଲାଟ୍ରିନ୍ ବାଥରୁମ ଟା ଠିକ ନଥାଏ, ତ ମୁଁ ସେ ପିଲାକୁ କେତେବେଳେ ପଢିବା ସମୟରେ ମୁଁ ଚାଲି ଯାଇଛି କେତେବେଳେ ବାଥରୁମ ଗାଧେଇବା ପାଇଁ। ତ ସେ ଗାଧୋଇବା ଅବସ୍ଥାରେ ସେ ମୋର କିଛିଟା ଭିଡିଓ ସେ କରିନେଇଥିଲା, ଯାହା ଫଳରେ ମତେ ସବୁବେଳେ କହୁଥାଏ ଯେ ମୁଁ ତୁମକୁ ଭଲ ପାଏ, ଭଲ ପାଏ। ତ ମୁଁ ସେତେବେଳେ ଏଗ୍ରି ନଥାଏ। ତ ମତେ ସେଦିନ ରାତିରେ ଘରେ କେହି ନଥିବା ଅବସ୍ଥାରେ ପଶି ଆସିକିରି ମତେ ତାଙ୍କ ମୋବାଇଲରେ ଭିଡିଓ ଦେଖେଇଥିଲେ, ମୋର ଗାଧୁଆ ଯୋଉ ଭିଡିଓଟା। ତ ସେଥିରେ ମତେ ବ୍ଲାକମେଲିଂ କଲେ।
ଭାଇରାଲ ହେଇଛି?
ଶୁଣନ୍ତୁ, ମତେ ସେଥିରେ ବ୍ଲାକମେଲିଂ କଲେ। ବ୍ଲାକମେଲିଂ ଯେତେବେଳେ କଲେ, ତ ମୁଁ କହିଲି ଏମିତି କାହିଁକି କରୁଛ ମୋ ସାଙ୍ଗରେ? ତାପରେ ବି ମୁଁ ମନା କରିଦେଲି ଟ୍ୟୁସନ। ସେଇଦିନଠୁ ମତେ ଧମକା ଚମକା କଲେ ନା ମୁଁ ତୁମକୁ ବହୁତ ଭଲ ପାଏ, ଇଏ କରେ, ବହୁତ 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 ମତେ ବୁଝେଇଲେ। ମୁଁ ଜମା କିଛି ମାନିନି, ସେଟା ଶୁଣିନି। ତାପରେ ବି
ଆପଣଙ୍କୁ ଯୋଉ ସେ ଯୋଉ ଭିଡିଓ ଦେଖେଇକି ଆପଣଙ୍କ ମାନେ ଭିଡିଓ ଦେଖେଇକି ଆପଣଙ୍କ ସହିତ ଶାରୀରିକ ସମ୍ପର୍କ
ତାପରେ ଶୁଣନ୍ତୁ, ଭିଡିଓ ରଖିଦେଇକିରି ତାପରେ ସେଦିନ ତ ମତେ ବହୁତ ଧମକା ଚମକା କରିକି ଗଲେ, ମୋ ସାଙ୍ଗରେ ମୋ ସ୍ତ୍ରୀ ହୁଅ, ମତେ ଭଲ ପାଅ, ମତେ ବାହା ହୁଅ, ମୋ ଘରକୁ ଚାଲ, ଆଉ ମୋ ସ୍ତ୍ରୀ ଖରାପ ପୁଅ ମାନଙ୍କ ସାଙ୍ଗରେ, ବହୁତ ପୁଅ ମାନଙ୍କ ସାଙ୍ଗରେ ରିଲେସନ ରଖୁଛି। ଆଉ ସେ ଶାହଜାହାନ ନା କଣ ସେ କହିଲେ, ଶାହଜାହାନ ସାଙ୍ଗରେ ମୋ ସ୍ତ୍ରୀ ଅଛି, ଗୋଟେ ମୁସଲିମ ଲୋକ ସାଙ୍ଗରେ, ଏମିତି ବହୁତ ଲୋକ ସାଙ୍ଗରେ ମୋ ସ୍ତ୍ରୀ ଅଛି। ତ ସେଥିପାଇଁ ମୁଁ ତା ପାଖରେ ରହିତେ ଖୋଜୁନି। ତୁମେ ଏଠି ତୁମର ବ୍ୟବହାର ଆଟିଟ୍ୟୁଡ ଦେଖିକି ମତେ ବହୁତ ଭଲ ଲାଗେ, ତ ମୁଁ ତୁମ ସାଙ୍ଗରେ ରହିତେ ଖୋଜୁଛି। ତ ମୁଁ ତାଙ୍କୁ କହିଲି, ଦେଖ, ମୋ ସ୍ୱାମୀକୁ ମୁଁ ଡିଭୋର୍ସ ଦେଇନି, ତାପରେ ମୋର ପିଲା ଦୁଇଟା ଅଛି, ମୁଁ ଚାହୁଁନି ଆପଣଙ୍କୁ। ମୁଁ ତାଙ୍କୁ କହିଲି।
ତ ସିଏ ମତେ ଜବରଦସ୍ତି ମାନେ ମତେ ସବୁବେଳେ ବୁଝଉଥାନ୍ତି, ତ ମୁଁ ମନା କରି ଚାଲିଥାଏ। ଦିନେ ରାତି 2ଟା ଟାଇମରେ ଆମ ଘରକୁ ପଳେଇ ଆସିଛି। ତାପରେ ମୁଁ ଖାଲି ଝିଞ୍ଜିରିଟା ଲଗେଇ ଦେଇଥାଏ। ଆପଣ ଯାଇକି ଦେଖିପାରନ୍ତି, ଝିଞ୍ଜିରିଟା ଯଦି ଠେଲା ଯିବ, କବାଟ ଖୋଲିଯିବ, କାରଣ ସେ ଘରର କବାଟ ବାଡ଼ ଠିକ ନାହିଁ। ତାପରେ ସେ ପଶି ଯାଇକିରି ନା ମତେ ମୋ ଗୋଡ ଫୋଡ ଧରିକି କାନ୍ଦିଲେ। ତାପରେ ମୁଁ କହିଲି, କାହିଁ ରାତିରେ ଆସି ମତେ ଏମିତି ହଇରାଣ କରୁଛ ନା, ମୁଁ ପାଟି କରିକି ଲୋକକୁ ଡାକିବି। ତ ମତେ ଛାଡିଲେନି, ଜବରଦସ୍ତି ଘର ଭିତରେ ମାନେ ସମ୍ପର୍କ ରଖିଲେ। ତ ସମ୍ପର୍କ ରଖିବା ହେତୁ ଜବରଦସ୍ତି, ତ ସେଇଟା ସିଏ କେମିତି କଣ ଭିଡିଓ କରିଛି ମୁଁ ଜାଣିନି। ତ ଆମର ସେ ଝରକା
ନାଇଁ, ଏଠି ଗୋଟେ କଥା ଉଠିଲା ସପ୍ଲାଇ ଛକରେ।
ଟିକେ ରୁହ।
ଟିକେ ରୁହ ଚିତ୍ତ ଭାଇ। ଗୋଟେ କଥା ଉଠିଲା ସପ୍ଲାଇ ଛକରେ ଯେ ସିଏ ଆପଣଙ୍କ ଘରୁ କଣ୍ଟିନ୍ୟୁ ଆସୁଥିଲା, ଆଉ ଆସିଲା ପରେ ଲୋକ ଆପଣଙ୍କୁ କହିଥିଲେ ଯେ ସେ ପିଲାଟା ଭଲ ନୁହେଁ, ଆପଣ ଘରେ କାହିଁ ରଖୁଛନ୍ତି, ଏ କଥାଟା ଉଠିଥିଲା।
ନାଇଁ, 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 ନାଇଁ।
ଆପଣ ତାଙ୍କୁ କହିଥିଲେ? ଆପଣ ତାଙ୍କୁ କହିଥିଲେ ଯେ ଯିଏ ତା ସାଙ୍ଗରେ ମତେ ଯୋଡ଼ିବ, ମୁଁ ତାକୁ ଜୁତାରେ ପିଟିବି, ଏଇ କଥାଟା କହିଥିଲେ ଆପଣ। ଏଇଟା କେତେ ଦୂର ସତ୍ୟାସତ୍ୟ ଅଛି?
ହଁ, ସେତେବେଳେ ସମ୍ପର୍କ କିଛି ନଥାଏ। ଯେତେବେଳେ ମୋ ଛୁଆକୁ ସେ ପଢୁଥାଏ, ଯେତେବେଳେ ମୋ ଛୁଆକୁ ପଢୁଥାଏ, ସେତେବେଳେ ମତେ କହିଥିଲେ ଯେ ତୋର ତା ସାଙ୍ଗରେ କିଛି ସମ୍ପର୍କ ଅଛି କି? ସେତେବେଳେ ତ ନଥାଏ, ମୁଁ କାହିଁକି ସେତେବେଳେ କହିବି?
ନାଇଁ, ତାପରେ ସମ୍ପର୍କ ଥିଲା ବୋଧେ।
ସେତେବେଳେ ମୋ ସାଙ୍ଗରେ ଶୁଣ।
ଆପଣ କହିଲେ ଯେ ସେତେବେଳେ ନଥିଲା, ତାପରେ ଥିଲା କି?
ଶୁଣ, ସେତେବେଳେ ନଥିଲା କିଛି ନାହିଁ। ଯେତେବେଳେ ରାତି 1:30 ବେଳେ ଚାଲି ଆସିଲା, ରାତି 1:30 ବେଳେ ଆସିକି ସେତେବେଳେ ସେ ମତେ ମାନେ ଜବରଦସ୍ତି କରିକି ସମ୍ପର୍କ ରଖିଲା। ଯେତେବେଳେ ସମ୍ପର୍କ ରଖିଲା ତ ସେତେବେଳେ ହଁ, ଗୋଡ ହାତ ଧରିଥିଲା, ତଥାପି ମୁଁ ମାନି ନଥିଲି।
ଗୋଡ ହାତ ଧରିକିନା ରଖିଲା ସେତେବେଳେ?
ମତେ ସେଦିନ ବାଡେଇଛି ବି, ଗାଲପାଟିଆ ମାରିଛି।
ଆପଣଙ୍କୁ କେମିତି ବାଡେଇଲା ସିଏ? ଆପଣ ସ୍ୱାମୀ ନୁହେଁ, କେହି ନୁହେଁ, କେମିତି ବାଡେଇଲା ଆପଣ?
ହେଲା। କହିଲା, ମୁଁ ତ ମୋ ଅଧିକାର ଖୋଜୁଛି, ମୁଁ ବାହା ହେବି, ମୁଁ ଲାଇଫ ଟାଇମ ପାଇଁ ରଖତେ ଖୋଜୁଛି।
ଆପଣ ତ ଆପଣଙ୍କ ସ୍ୱାମୀକୁ ଡିଭୋର୍ସ ଦେଇନାହାନ୍ତି, ଆପଣ କେମିତି ତାଙ୍କୁ ସ୍ୱାମୀ ବୋଲି ଭାବିଲେ?
ମୁଁ ସ୍ୱାମୀ ବୋଲି ଭାବିନି। ମୁଁ ସ୍ୱାମୀ ଗତ 2 ମାସ ହେଲାନି ସେ ମତେ ଟର୍ଚର କରି ଚାଲିଛନ୍ତି।
ଆପଣଙ୍କ ସ୍ୱାମୀ ସେଦିନ ନଥିଲେ?
ଆଜ୍ଞା?
ଯୋଉଦିନ ଘଟଣା ଘଟିଲା ସେ ସ୍ୱାମୀ ନଥିଲେ?
କାହା ସ୍ୱାମୀ? ମୁଁ ତ ସ୍ୱାମୀ ପାଖରେ ରୁହେନି। ମୁଁ ତ ଏଠି ଘର ଭଡା ନେଇକି ମାନେ ଅଲଗା ହେଇକି ରହୁଛି। ତାପରେ ବାପା ମା ବି ସେ ମୋ ପାଖରେ ନଥିଲେ, ଘରକୁ ଗାଁକୁ ଯାଇଥିଲେ। ସେଇ ସୁଯୋଗ ନେଇକି ସେ ପଶି ଆସିଛି।
ଆପଣ ଝିଅ ପୁଅ କେତେ ଜଣ?
ମୋର ପୁଅ ଗୋଟେ, ଝିଅ ଗୋଟେ।
ବାହାଘର କେତେ ବର୍ଷ ହେଲାଣି?
ବାହାଘର ଏଟାକୁ ଧରି 9 ବର୍ଷ ହେଇଗଲା। ସ୍ୱାମୀ କି ଛାଡିବାର 2 ବର୍ଷ ହେଲା।
ଏବେ ଆପଣ କଣ ଚାହୁଁଛନ୍ତି?
ମୁଁ ନ୍ୟାୟ ଚାହୁଁଛି, କାରଣ ସିଏ ମୋ ସାଙ୍ଗରେ ମୁଁ ଗୋଟେ ଅସହାୟତା ନାରୀ, ମୋର ଛୋଟିଆ ଜଳଖିଆ ଦୋକାନ, ସିଏ ମୋ ସାଙ୍ଗରେ ଯୋଉ ଟାଇପ ର ବ୍ୟବହାର କରିଛି।
ମାନେ କଣ ଜବରଦସ୍ତି ଆପଣ?
ଜବରଦସ୍ତି କରିଛି, ଛୁରୀ ଫୁରୀ ଆଣିକି ମତେ। ସେ ତ ଗଲା, ତାପରେ ମୋ ସାଙ୍ଗରେ ଏତେ ସବୁ ଇଏ କଲା ପରେ, ତାପରେ ଯେତେବେଳେ ସବୁ ଭିଡିଓ ମୋ ସାଙ୍ଗରେ, ମୋ ଘରକୁ ଚାଲ, ମୋ ସାଙ୍ଗରେ ରହ, ମୋ ସ୍ତ୍ରୀର ଅଧିକାର ଦଉଛି, ରହ ରହ ରହ, ସବୁବେଳେ ଯେତେବେଳେ
ମୟୂରଭଞ୍ଜ ଜିଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି ମନୋଜ କୁମାର ବେନାଙ୍କ ସହ ଭିଡିଓ ଜର୍ଣ୍ଣାଲିଷ୍ଟ ଆଦର୍ଶ ମାଝୀଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।